Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବୁ? ଆଜି ଆମେ ପଢ଼ିବୁ ରୂପାନ୍ତରିତ ଶିଳା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ସ୍ତରୀଭୂତ ଶିଳା, ତା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଅଗ୍ନେୟ ଶିଳା। ତ ଇଏ ହେଉଛି ଆମର ଯେଉଁ ମୁଖ୍ୟ ତିନିଟା ଶିଳା ଥିଲା, ଆର 3 ନମ୍ବର ଶିଳା। ତ ଇଏ ମଧ୍ୟ 3 ନମ୍ବରରେ ଗଠନ ହୋଇଥାଏ। ଏହା କେମିତି ଗଠନ ହୋଇଥାଏ, ଆମେ ତାହା ଜାଣିବୁ। ଠିକ୍ ଅଛି, ତ ଚାଲ କ୍ଲାସ୍ ଆରମ୍ଭ କରିବୁ। ତ ପିଲାମାନେ, ଭୂତ୍ୱକ ଅଭ୍ୟନ୍ତର ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କ'ଣ ହେଇଥାଏ ନା, ଅଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପର ଗୁଣରେ ପରିଣତ ହୁଏ। ଫଳରେ ଏକ ନୂତନ ଶିଳା ପରିଣତ ହୁଏ। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ତ ଏଇଟା କ'ଣ ପିଲାମାନେ ବୁଝିପାରିଲ କି? କେହି ବୁଝିପାରିଲନି? ଚାଲ ବୁଝିବା ଏହା କ'ଣ ଆଉ କିପରି ଗଠନ ହେଇଥାଏ। ତ ଯେଉଁ ରହୁଛି ପିଲାମାନେ, ଆମର ଭୂତ୍ୱକ କ'ଣ ହେଉଛି ନା, ଭୂତ୍ୱକ ବିଭିନ୍ନ ପ୍ରକାର ଶିଳା ଦ୍ୱାରା ଗଠିତ ହୋଇଥାଏ। ବିଭିନ୍ନ ପ୍ରକାର ଶିଳା ଦ୍ୱାରା ଗଠିତ ହୋଇଥାଏ। ଆମେ ଅଗ୍ନେୟଶିଳା ପଢ଼ିଲା ବେଳେ ପଢ଼ିଥିଲୁ ଯେ ଅନ୍ତର୍ଭେଦୀ ଅଗ୍ନେୟଶିଳା ଯେଉଁଟା କ'ଣ ହୁଏ ନା, ଏଇ ପଥରମାନଙ୍କ ମଝିରେ ରହିଯାଇଥାଏ, ଯେଉଁ ଲାଭା ବାହାରକୁ ବାହାରି ପାରୁନଥାଏ, ଆଉ କ୍ରମଶଃ ଥଣ୍ଡା ହେଇକି ଇଏ କ'ଣ ହେଇଥାଏ ନା, ଅଗ୍ନେୟଶିଳାରେ ପରିଣତ ହୋଇଥାଏ। କ'ଣ ଅଗ୍ନେୟଶିଳା ଇଏ? ଅନ୍ତର୍ଭେଦୀ ଅଗ୍ନେୟଶିଳା। ଆଉ ଆମେ ସ୍ତରୀଭୂତ ଶିଳାରେ କ'ଣ ପଢ଼ିଲୁ ନା, ଗୋଟେ ଖାଲୁଆ ଅଂଶରେ କ'ଣ ହୁଏ ନା, ସ୍ତର ବାଇ ସ୍ତର କ'ଣ ହୁଏ, ଆମର ଯେଉଁ ରହୁଛି ଭଗ୍ନାବଶେଷ ରହୁଛି ପଥରର, ସିଏ ଆସିକି ଏଠି କ'ଣ ହୁଏ, ଜମା ହୁଏ ସ୍ତର ବାଇ ସ୍ତର, ଆଉ ଆସ୍ତେ ଆସ୍ତେ ତାହା ପଥରରେ ପରିଣତ ହୋଇଥାଏ। ଏତିକି ଜାଣିଛୁ। ତ ଆଜି ଆମେ ଜାଣିବୁ ରୂପାନ୍ତରିତ ଶିଳା କେମିତି ହୋଇଥାଏ ନା, ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଆଉ ତାପ ପ୍ରଭାବରେ ଅଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପରେ ଗୁଣରେ ପରିଣତ ହୋଇଥାଏ। ତ ଚାଲ ଆକୁ ବୁଝିବା ପ୍ରଥମେ। ତ ଦେଖ ପିଲାମାନେ, ଏଠି କ'ଣ ହେଉଛି ନା, ଏଠି ଅନ୍ତର୍ଭେଦୀ ଶିଳା ସୃଷ୍ଟି ହେଉଛି। ଏଇଟା ଆମର କ'ଣ ରହୁଛି? ପଥର ମଧ୍ୟରେ ଫାଟ ସ୍ଥାନ ରହୁଛି, ଆଉ ସେଠି କ'ଣ ହେଉଛି ନା, ଲାଭା ଆସିକି ରହିଯାଉଛି, ଯାହାଫଳରେ ଅନ୍ତର୍ଭେଦୀ ଶିଳା ପରିଣତ ହେଉଛି। ଆଉ ଏଠି ଯେଉଁ ସ୍ତର ବାଇ ସ୍ତର ରହୁଛି, ଏଠି କ'ଣ ରହୁଛି ପିଲାମାନେ? ଏଇଟା ସ୍ତରୀଭୂତ ଶିଳା ଏମିତି ଗଠିତ ହେଉଛି। ତ ପୃଥିବୀର ଯେଉଁ ରହୁଛି ଆମର ଭୂତ୍ୱକର ତଳ ଅଂଶ, ତାହା କେଉଁଥିରେ ଗଠିତ ପିଲାମାନେ? ତାହା ଲାଭା ଦ୍ୱାରା ଗଠିତ, ଆଉ ଲାଭା ତ ଉତ୍ତପ୍ତ। ତ ପୃଥିବୀର ଯେଉଁ ରହୁଛି ଲାଭା, ସେଠୁ କ'ଣ ଆସୁଛି ପିଲାମାନେ? ହିଟ୍ ଆସୁଛି, ବହୁତ ଗରମ ରହୁଛି ନା, ତ ସେଠୁ ଆମେ କ'ଣ ପାଉଛୁ? ତାପ ପାଇଯାଉଛୁ। ଆଉ କ'ଣ ହେଉଛି ନା, ସ୍ତରୀଭୂତ ଶିଳାର ଯେଉଁ ତଳ ଲେୟାର ରହୁଛି, ତାହା କେଉଁଠି ରହୁଛି? ଏଠି ଧରାଯାଉ ଗୋଟେ ସ୍ତରୀଭୂତ ଶିଳାର ତଳ ଲେୟାର ଏଟା ଧର, ତାହା କେଉଁ ସଂସ୍ପର୍ଶରେ ଆସିଗଲା ପିଲାମାନେ? ତା ଉପରେ ତ ଆହୁରି ଶିଳା ଲେୟାର ବସିଗଲା ନା, 1, 2, 3, 4ଟା ଲେୟାର ଆସିଗଲା। ତ ତା ଦ୍ୱାରା କ'ଣ ହେଲା ପିଲାମାନେ? ଉପରୁ କ'ଣ ହେଲା? ଆ ଉପରେ ଚାପ ପଡ଼ିଲା। ଆଉ ତଳୁ କ'ଣ ହେଲା ପିଲାମାନେ? ତଳେ ଯେହେତୁ ମାଗମା ଅଛି, ସିଏ ତ ଗରମ, ତଳୁ ତାହେଲେ କ'ଣ ପଡ଼ିଲା? ଉତ୍ତାପ ପଡ଼ିଲା। ଆ ଦ୍ୱାରା କ'ଣ ହେଇଥାଏ ନା, କେତେକ ଯେଉଁ ରହୁଛି ଆମର ଏଠି ଯେଉଁ ସ୍ତରୀଭୂତ ଶିଳା ଥିଲା, ଇଏ ରୂପର ଗୁଣରେ ଚେଞ୍ଜ ହେଇଯାଇଥାଏ, ଆଉ ଏହାକୁ ରୂପାନ୍ତରିତ ଶିଳା କୁହାଯାଇଥାଏ। ଯେମିତିକି ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି ପିଲାମାନେ, କର୍ଦ୍ଦମ ବା ପଙ୍କ କ'ଣ ହେଇଥାଏ ନା, ପଙ୍କ ଆସ୍ତେ ଆସ୍ତେ କ'ଣ ହେଇଥାଏ ନା, ପଥରରେ ପରିଣତ ହୋଇଥାଏ, ସ୍ଲେଟ୍ରେ ପରିଣତ ହୋଇଥାଏ, ଯେଉଁଟାକୁ ସ୍ଲେଟ୍ ପଥର ଆମେ କହିଥାଉ। ପଙ୍କ ତାହା ସେଥିରେ ପରିଣତ ହୋଇଥାଏ, ପଙ୍କ ବା କର୍ଦ୍ଦମ ଯେଉଁଟା କାଦୁଅ କହୁଛ, ଠିକ୍ ଅଛି। ତ କାଦୁଅର ଗୋଟେ ଲେୟାର ଧରାଯାଉ ଏଠି ଅଛି, କାଦୁଅର ଗୋଟେ ଲେୟାର ଏଠି ଅଛି। ତ ଉପରୁ କ'ଣ ହେଉଛି ନା, ପ୍ରେସର ତା ଉପରେ ପଡ଼ୁଛି, କାହିଁକିନା ଉପରେ ଆହୁରି ତିନିଟା ଲେୟାର ରହିଛି। ତ ତାହା କ'ଣ କରୁଛି? ଆକୁ ଜାକିକି ରଖୁଛି। ଆଉ ତଳୁ ମଧ୍ୟ ପ୍ରେସର ପଡ଼ୁଛି, କାହିଁକିନା ତଳୁ ହିଟ୍ ଆସୁଛି, ହିଟ୍ ଆସୁଛି, ତା ସହିତ ବାଷ୍ପ ସବୁବେଳେ ପ୍ରେସର ପକାଇ କହିଛି। ତ ତଳୁ କ'ଣ ହେଉଛି? ଉତ୍ତାପ ପାଉଛି, ଉପରୁ ପ୍ରେସର ପାଉଛି, ଯାହା ମଧ୍ୟରେ ଇଏ କ'ଣ ହେଉଛି? ଚାପି ହେଇକି ରହିଯାଉଛି, ଆଉ ଏହାର ରୂପର ଗୁଣରେ ଚେଞ୍ଜ ହେଇଯାଉଛି। ଆଉ ଇଏ କ'ଣ ହେଉଛି ନା, ଏଇ ଯେଉଁ କର୍ଦ୍ଦମ ରହିଲା, ଇଏ ସ୍ଲେଟ୍ ପଥରରେ ପରିଣତ ହେଇଯାଉଛି। ସେମିତି କ'ଣ ହୁଏ ନା, ଚୂନ ପଥର କ'ଣ ହୁଏ? ମାର୍ବଲରେ ପରିଣତ ହେଇଯାଏ। ତ ଯେଉଁ ରହୁଛି ଆମର ଅଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳା, ଏସବୁ କ'ଣ ହେଉଛି ନା, ଭୂତ୍ୱକର ଅତ୍ୟଧିକ ଚାପ ଆଉ ତାପ ଫଳରେ କ'ଣ ହେଉଛି? ଇଏ ନିଜର ରୂପର ଗୁଣରେ ଚେଞ୍ଜ ହେଉଛି। କେମିତି ଚେଞ୍ଜ ହେଉଛି ତୁମମାନଙ୍କୁ ବୁଝେଇଲି। ଯଦି ବୁଝିପାରିଲନି, ଆଉ ଥରେ ଦେଖ ପିଲାମାନେ, କ'ଣ ହେଉଛି ନା, ଆମର ଯେଉଁ ରହୁଛି ଅନ୍ତର୍ଭେଦୀ ଅଗ୍ନେୟଶିଳା, ସିଏ ତ ରହୁଛି କେଉଁଠି? ପଥରମାନଙ୍କ ମଧ୍ୟରେ ଭୂତ୍ୱକ ପାଖରେ ରହୁଛି। ତ ଭୂତ୍ୱକ ପାଖରେ ଯେହେତୁ ରହୁଛି, ଏଠୁ କ'ଣ ହେଉଛି? ଏଠୁ ତ ତାପ ବାହାରୁଛି। ଆଉ ଉପରେ କ'ଣ ହେଉଛି? ଭୂତ୍ୱକ ଉପରେ କ'ଣ ରହୁଛି? ଯଦି ଏଠି ରହୁଛି ଆମର କ'ଣ ଅନ୍ତର୍ଭେଦୀ ଅଗ୍ନେୟଶିଳାଟା ଏଠି ରହିଯାଉଛି, ତ ଏଠୁ କ'ଣ ତଳୁ କ'ଣ ହେଉଛି? ଆକୁ ତାପ ମିଳୁଛି। ଉପରୁ କ'ଣ ହେଉଛି? ଉପରେ ତ ଆହୁରି ମଧ୍ୟ କ'ଣ ହେଉଛି? ପଥରର ଲେୟାର ରହିଛି ନା, କାହିଁକିନା 50 କିଲୋମିଟର ପର୍ଯ୍ୟନ୍ତ ଭୂତ୍ୱକ ଅଛି। ତ ଉପରୁ କ'ଣ ହେଉଛି? ଆକୁ ପ୍ରେସର ପଡ଼ୁଛି, ମାନେ ଉପରୁ ପ୍ରେସର ପଡ଼ୁଛି, ଠିକ୍ ଅଛି। ଆଉ ତଳୁ କ'ଣ ହେଉଛି? ତାପ ପଡ଼ୁଛି, ଯାହାଫଳରେ ଇଏ କ'ଣ ହେଉଛି ନା ତା ରୂପ ଗୁଣ ଚେଞ୍ଜ ହେଇଯାଉଛି। ଯେକୌଣସି ଜିନିଷ ଉପରେ ଆମେ ଯଦି ପ୍ରେସର ଆଉ ତାପର ପ୍ରୟୋଗ କରିବା, ମାନେ ତାପ ଆଉ ଚାପର ପ୍ରୟୋଗ କରିବା, ତାହା ରୂପାନ୍ତରିତ ହୋଇକି ଅଲଗା ଜିନିଷରେ ପରିଣତ ହୋଇଥାଏ। କେମିତି ପିଲାମାନେ? ତୁମ ଘରେ, ସମସ୍ତଙ୍କ ଘରେ ପ୍ରାୟ ରୋଟି ତିଆରି ହେଉଥିବ। ରୋଟି କେମିତି ତିଆରି ହୁଏ ପିଲାମାନେ? ଅଟାର ଆମେ ଗୁଣ୍ଡ ଆଣିଥାଉ, ତାକୁ ପାଣି ଦ୍ୱାରା କ'ଣ କରିଥାଉ? ଦଳିଥାଉ ବା ତା ଉପରେ ଚାପ ପ୍ରୟୋଗ କରିଥାଉ। ଚାପ ପ୍ରୟୋଗ କରି ତାକୁ ଆମେ ଗୋଟେ ଅଲଗା ସାଇଜ୍କୁ ଆଣିଥାଉ। ତାପରେ ତା ଉପରେ ଆମେ ତାପ ପ୍ରୟୋଗ କରିଥାଉ, ଯାହାଦ୍ୱାରା ସିଏ କ'ଣ ହୋଇଥାଏ? ରୋଟିରେ କନଭର୍ଟ ହେଇଯାଇଥାଏ। ହେଇଥାଏ କି ନାହିଁ? ହେଇଯାଇଥାଏ। ସେମିତି କ'ଣ ହେଇଥାଏ ନା ଯେତେବେଳେ ଗୋଟେ ସ୍ତରୀଭୂତ ଶିଳାର ଲେୟାର ରହୁଛି, ଧରାଯାଉ ଏଠି ଗୋଟେ ପଙ୍କର ଲେୟାର ରହୁଛି। ସ୍ତରୀଭୂତ ଶିଳା ସାଧାରଣତଃ କାଦୁଅ, ବାଲି, ଗୋଡ଼ି ଏଥିରେ ତିଆରି ହେଇଥାଏ। ତ ପଙ୍କର ଗୋଟେ, କାଦୁଅର ଗୋଟେ ଲେୟାର ରହୁଛି। ତ ଏଇ ଲେୟାର ଉପରେ କ'ଣ ହେଉଛି ନା ଉପରୁ ପ୍ରେସର ପଡ଼ୁଛି ଆଉ ତଳୁ ଚାପ ପଡ଼ୁଛି, ଯାହାଫଳରେ ଇଏ କ'ଣ ହେଉଛି ନା ସ୍ଲେଟ୍ ପଥରରେ ପରିଣତ ହେଇଯାଉଛି। ବୁଝିହେଲା? ଏଇଭଳି ଶିଳା ଯେଉଁ ଗଠିତ ହେଉଛି, ପୃଥିବୀର ଆମର ଯେଉଁ ହେଉଛି ଭୂତ୍ୱକର ତାପ ଆଉ ଚାପ ଦ୍ୱାରା ଯେଉଁ ଶିଳା ରୂପାନ୍ତରିତ ହେଉଛି, କେଉଁ ଶିଳା? ସ୍ତରୀଭୂତ ଶିଳା ହେଇଥାଇପାରେ କିମ୍ବା ଅଗ୍ନେୟ ଶିଳା ହୋଇପାରେ। କାହିଁକିନା ଅଗ୍ନେୟ ଶିଳା ତ ପ୍ରାଥମିକ ଶିଳା, ସିଏ ପ୍ରଥମେ ସୃଷ୍ଟି ହେଇଥିଲା, ସେ ଶିଳା ହେଇପାରେ, କିମ୍ବା ଯେଉଁ ଆମର ସ୍ତର ବାଇ ସ୍ତର ଯେଉଁ ଶିଳା ସୃଷ୍ଟି ହେଉଛି, ସ୍ତରୀଭୂତ ଶିଳା, ସିଏ ହେଇପାରେ। କ'ଣ ହେଉଛି ନା ତାପ ଆଉ ଚାପ ପ୍ରଭାବରେ ଆସିକି କ'ଣ ହେଉଛି, ତାର ଆମର ଯେଉଁ ରହୁଛି ତା ରୂପ ଗୁଣ ସେଥିରେ ଚେଞ୍ଜ ଆସୁଛି, ଯାହାଦ୍ୱାରା ସିଏ ଅନ୍ୟ ଏକ ଶିଳାରେ ପରିଣତ ହେଉଛି। ତାକୁ ଆମେ କ'ଣ କହୁଛୁ? ରୂପାନ୍ତରିତ ଶିଳା କହିଥାଉ। ବୁଝିହେଲା ପିଲାମାନେ? ତ ଆଉ ଥରେ ଏ ଲାଇନ୍କୁ ପଢ଼ିଦିଅ, ତୁମେମାନେ ବୁଝିପାରିବ। ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଆଉ ତାପ ରହୁଛି। ଆମେ ଜାଣିଲୁ କେମିତି ଅତ୍ୟଧିକ ଚାପ ରହୁଛି। ତଳେ ରହୁଛି କ'ଣ? ଭୂତ୍ୱକ ତଳେ ରହୁଛି ମାଗମା, ଉତ୍ତପ୍ତ ମାଗମା। ସିଏ କ'ଣ ଦେଉଛି ଆମକୁ? ତାପ ଦେଉଛି। ଉପରୁ କ'ଣ ହେଉଛି ନା ଭୂତ୍ୱକ 50 କିଲୋମିଟର ହେଇଥିବାରୁ ଉପରୁ ତା ଉପରେ ଚାପ ପଡ଼ୁଛି। ତ ଏଇ ଚାପ ପଦ କ'ଣ ହେଇଥାଏ ନା ଅଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପର ଗୁଣରେ ପରିଣତ ହୋଇଥାଏ। ଅଗ୍ନେୟ ଶିଳା ଯେଉଁଟା ଉପରକୁ ବାହାରି ଆସିଲା, ସିଏ ନିସ୍ରବଜ, ତା କଥା ଏଠି କୁହାଯାଉ ନାହିଁ। କେଉଁ ଶିଳା କଥା କୁହାଯାଉଛି? ଯେଉଁ ରହିଗଲା ଅନ୍ତର୍ଭେଦୀ ଶିଳା, ସିଏ କ'ଣ ହେଉଛି ନା କାହା ପାଖରେ ରହୁଛି? ଆମର ଭୂତ୍ୱକର ତଳ ଅଂଶରେ ପଥର ମଧ୍ୟରେ ରହୁଛି। ଆଉ ତାକୁ କ'ଣ ମିଳୁଛି ନା ତଳୁ ତାପ ମିଳୁଛି, ତଳୁ ତାପ ମିଳୁଛି, ଆଉ ଉପରୁ କ'ଣ ମିଳୁଛି? ପ୍ରେସର ପଡ଼ୁଛି। ଆଉ ସେ ମଝିରେ ଯେଉଁ ଶିଳାଟା ରହିଗଲା, ତାହା ତଳୁ ତାପ ଆଉ ଉପରୁ ପ୍ରେସର ଦ୍ୱାରା କ'ଣ ହେଉଛି ନା ତା ରୂପର ଗୁଣରେ ପରିବର୍ତ୍ତନ ହେଉଛି ଆଉ ତାହା ଏକ ନୂତନ ଶିଳାରେ ପରିଣତ ହେଉଛି। ଆଉ ଏପରି ଶିଳାକୁ କ'ଣ କହୁଛେ ଆମେ? ରୂପାନ୍ତରିତ ଶିଳା କହୁଛେ। କେମିତି ହେଉଛି ମୁଁ ତୁମକୁ ବୁଝେଇଦେଲି ପିଲାମାନେ। ଉଦାହରଣ ସ୍ୱରୂପ କ'ଣ ଦେଲା? କର୍ଦ୍ଦମ ଶିଳା ରୂପାନ୍ତରିତ ହେଇ ସ୍ଲେଟ୍ରେ ପରିଣତ ହୁଏ। କର୍ଦ୍ଦମ ଶିଳା ଯେଉଁଟା ମୁଁ କହିଲି, ମାଟିର ଗୋଟେ ସ୍ତର ବା କାଦୁଅର ଗୋଟେ ସ୍ତର, ଯେଉଁଟାକି ଆମ ସ୍ତରୀଭୂତ ଶିଳାରେ କ'ଣ ହେଲା? ଗୋଟେ ସ୍ତର କାଦୁଅର ରହିଲା, ତା ଉପରେ ଆଉ ଗୋଟେ ସ୍ତର ପଡ଼ିଗଲା, ତା ଉପରେ ଆଉ ଗୋଟେ ସ୍ତର, ଆଉ ଗୋଟେ ସ୍ତର, ଆଉ ଗୋଟେ ସ୍ତର। ଏଟା ତ ସ୍ତରୀଭୂତ ଶିଳା ହେଲା। ତ ଏଇ ଯେଉଁ ତଳେ ରହିଲା ସ୍ତରୀଭୂତ ଶିଳାଟା ଆମର କ'ଣ କାଦୁଅ ଧରାଯାଉଥିଲା। ତ ତଳୁ ଆକୁ କ'ଣ ମିଳିଲା? ଉତ୍ତାପ ମିଳିଲା। ଏଇଟା ବି ଗୋଟେ ପଥର ଲେୟାର ଅଛି। ତ ତଳୁ ଉତ୍ତାପ ମିଳିଲା, ଉପରୁ କ'ଣ ହେଲା ନା ପ୍ରେସର ପଡ଼ିଲା, ଯାହାଫଳରେ କ'ଣ ହେଲା ନା ଇଏ କ'ଣ ହେଇଗଲା ପିଲାମାନେ? ଗୋଟେ ଅଲଗା ଶିଳାରେ ପରିଣତ ହେଲା। ସେ ଶିଳାକୁ ଆମେ କ'ଣ କହୁଛୁ? ସ୍ଲେଟ୍। ସେମିତି ଚୂନ ପଥର କ'ଣ ହୁଏ ପିଲାମାନେ? ତାପ ଆଉ ଚାପ ପ୍ରଭାବରେ ଆସି ମାର୍ବଲରେ ପରିଣତ ହେଇଥାଏ। ତ ତମେମାନେ ଯଦି ପିଲାମାନେ ଡାଉଟ୍ ହେଉଛି କାହାକୁ, ତମେ କ'ଣ କରିବ ନା ଗୋଟେ ପୃଥିବୀ ଆମ ଭୂପୃଷ୍ଠ, ଭୂପୃଷ୍ଠରୁ ଆମେ ସାଧାରଣତଃ ଗୋଟେ ଛୋଟ ଗାତ ଖୋଳିଦେଲେ ମଧ୍ୟ ଆମେ ଭୂପୃଷ୍ଠ ମଧ୍ୟକୁ ଯେତେ ଭିତରକୁ ପଶିବୁ ସେତେ ଗରମ ବଢ଼ି ବଢ଼ି ଯିବ। କ'ଣ ପାଇଁ ନା ତଳେ ଅଛି ମାଗମା। ତ ଭୂପୃଷ୍ଠ ଭିତରକୁ ଆମେ ଯେତେ ଯିବୁ ସେତେ ଗରମ ବଢ଼ି ବଢ଼ି ଯିବ, ଆଉ ବାହାରକୁ ଉପରକୁ ଯେତେ ଯିବୁ ସେତେ ଥଣ୍ଡା ବଢ଼ି ବଢ଼ି ଯିବ। ତ ତଳକୁ ଆମେ ଯେତେ ଯାଉଛୁ ଭୂପୃଷ୍ଠ ତଳକୁ, ତ କ'ଣ ହେଉଛି ପିଲାମାନେ? ଗରମ ବଢ଼ୁଛି। ତ ଭୂପୃଷ୍ଠ ତଳେ କ'ଣ ଅଛି? ବହୁତ ତାପ ଅଛି, ବହୁତ ଗରମ ଅଛି। ଆଉ ଯେହେତୁ ଉପରୁ କ'ଣ ରହୁଛି, ଭୂପୃଷ୍ଠ ଉପରୁ ଆମର ପଥରର ଲେୟାର ରହୁଛି, ଗୋଟେ ଗୋଟେ ସବୁ ଲେୟାର ରହୁଛି ନା, ସ୍ତର ବାଇ ସ୍ତର ରହୁଛି। କେତେ କିଲୋମିଟର ପର୍ଯ୍ୟନ୍ତ? 50 କିଲୋମିଟର ପର୍ଯ୍ୟନ୍ତ। ତ ଉପରୁ ସେଥିପାଇଁ ଚାପ ମଧ୍ୟ ପଡ଼ୁଛି। ବୁଝିହେଲା? ତ ଏଇ ଚାପ ଆଉ ତାପ ମଝିରେ ଯେକୌଣସି ପଥର ଆସିଯାଉଛି, ସିଏ କ'ଣ ହେଇଯାଉଛି ନା ରୂପାନ୍ତରିତ ହେଇକି ଅଲଗା ଏକ ପଥରରେ ପରିଣତ ହେଉଛି। ତାହାକୁ ଆମେ ରୂପାନ୍ତରିତ ଶିଳା କହୁଛୁ। ଆର ଉଦାହରଣ ହେଇଯାଉଛି ସ୍ଲେଟ୍ ପଥର ଆଉ ମାର୍ବଲ ପଥର। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗୁଛି। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। Thank you.